ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲା ବେସରକାରୀ ବସ୍ ମାଲିକ ସଂଘ ବିବାଦ। ଦୀର୍ଘ ଦିନ ଧରି ଜାରି ରହିଥିବା ଚମ୍ପୁଆ ବେସରକାରୀ ବସ୍ ମାଲିକ ସଂଘର ବିବାଦ ଆଜି ଚମ୍ପୁଆ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମାଧାନ ହୋଇଥିବା ଜଣାପଡ଼ିଛି। ଚମ୍ପୁଆ ଉପଜିଲ୍ଲାପାଳଙ୍କ ସଭାଗୃହଠାରେ ଉପଜିଲ୍ଲାପାଳଙ୍କ ସହିତ ଡେପୁଟି କଲେକ୍ଟରଙ୍କ ଉପସ୍ଥିତିରେ ମାଲିକ ସଂଘର ଦୁଇ ପକ୍ଷକୁ ନେଇ ଆଲୋଚନା ପରେ ସମାଧାନର ପନ୍ଥା ବାହାର କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ କି, ଚମ୍ପୁଆ ବେସରକାରୀ ବସ୍ ମାଲିକ ସଂଘର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ସୃଷ୍ଟି ହୋଇ ଏହା ପ୍ରଥମେ ଚମ୍ପୁଆ ଥାନା ଓ ପରେ ଉପଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲା। ଆଜି ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଦୁଇ ପକ୍ଷର ସଦସ୍ୟଙ୍କ ଉପସ୍ଥିତିରେ ସଂଘର ନିୟମାବଳୀର ସଂଶୋଧନ କରାଯାଇ ଆବଶ୍ୟକ ଅନୁସାରେ ପଦକ୍ଷେପ ଗ୍ରହଣ ପୂର୍ବକ ନିର୍ବାଚନ କରାଯିବାକୁ ନିଷ୍କର୍ଷ ବାହାରିଥିବା ଜଣାପଡ଼ିଛି। ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।